ସେଥିରେ ଯେବେଠୁ ମୋଦି ଆସିଛନ୍ତି, ବଜେଟଟା ଗୋଟେ ଅଲଗା ଡାଇରେକ୍ସନରେ ଚାଲିଛି। ଇନଇକ୍ୱାଲିଟିରେ ଆମ ର୍ୟାଙ୍କ ୱାର୍ଲଡରେ 150ଟା କଣ୍ଟ୍ରିରେ ଯେଉଁ ଇନଇକ୍ୱାଲିଟି ରେସିଓ ପଡ଼େ, ଆମ ର୍ୟାଙ୍କ ପହଞ୍ଚିଲାଣି 142, 142। ମାନେ ଧନୀ ଆଉ ଗରିବର ଡିଫରେନ୍ସ ଇଣ୍ଡିଆରେ ନା ଆଜିକା ଡେଟ୍ରେ ୱାର୍ଲଡରେ ହାଇଏଷ୍ଟ। ଆଉ ଏଇଟା କେବଳ ମୋଦି ଯେବେଠୁ ଆସିଛନ୍ତି ସେବେଠୁ ବଢ଼ିଛି। ଆମର ଜେ କର୍ଭ ମାନେ ଭି କର୍ଭ ଏମିତି ସବୁ ଇକୋନୋମି ଥାଏ। ଏଇଟା ମାନେ ପଢ଼ା ଲିଖା ଲୋକ ବୁଝିବେ। ଆମର କିନ୍ତୁ କେ କର୍ଭ ହେଉଛି, ଗୋଟେ ନୂଆ କର୍ଭ ଆରମ୍ଭ ହେଇଛି ଇଣ୍ଡିଆରେ। କେରେ ଗୋଟେ ପଟ ଯାଉଛି ଉପରକୁ, ଗୋଟେ ପଟ ଯାଉଛି ତଳକୁ, ଏଇଟାକୁ କେ କର୍ଭ କହନ୍ତି। ଧନୀ ଲୋକ ଚାଲିଲେ ଉପରକୁ। ଆଉ କେତେଟା ଧନୀ ଜାଣିଛନ୍ତି? 166, ଏତିକିଟା ବିଲିୟନର। ଆଙ୍କର ଗୋଟେ ଗୋଟେ ବିଲିୟନରଙ୍କ ଇନକମ୍ କାହାର 13% ବଢ଼ିଲାଣି, କାହାର 300% ବଢ଼ିଲାଣି, କାହାର 100% ବଢ଼ିଲାଣି। ସେ କେ କର୍ଭ ଜୋରରେ ଉଡ଼ୁଛି ଉପରକୁ। ଆଉ ଯେଉଁ ତଳ କର୍ଭଟା ଯେଉଁ ତଳକୁ ଯାଉଛି, ଆମ ଲୋକାଲ ଜେନେରାଲ ଲୋକଙ୍କର ଇନକମ୍ 5% ଲେଖେ ବଢ଼ୁଛି, ତାକୁ ଦେଖାଉନାହାନ୍ତି। ତା 5%ରେ ଯଦି ଆମେ ଖାଲି ଭେଜିଟେବୁଲର ଇନଫ୍ଲେସନ୍ ପକେଇଦେବା 42%, ତାହେଲେ ଏଇଠି ହେଲାଣି ନେଗେଟିଭ 30%। ଗରିବ ରେଖାଟାର ଏମାଉଣ୍ଟ ବଢ଼ଉନାହାନ୍ତି, କାହିଁ ଭଲ ଦେଖାଯିବ ନମ୍ବରରେ କି ଆମର ପଭର୍ଟି କମିଗଲା। ଆଚ୍ଛା, ଯଦି ପଭର୍ଟି କମିଗଲା ତାହେଲେ 80 କୋଟି ଲୋକ ଚାଉଳ ଖାଇ କାହିଁ ବଞ୍ଚୁଛନ୍ତି? ସେଇଟା ବି ତ କମିବା କଥା, ସେଇଟା କମୁନି। ଆରେ ପଭର୍ଟି ଆଜିକା ଡେଟ୍ରେ ତ ମୁଁ କହିବି 3 ଲକ୍ଷରୁ ଯିଏ କମ୍ ଇନକମ୍ କରୁଛି ସେ ଅଣ୍ଡର ପଭର୍ଟି ଲାଇନ୍। 12 ଲକ୍ଷ କଲେ ଯେ ମିଡିଲ ଟ୍ୟାକ୍ସଟା ବାର ମାନେ ଆମର ଯେଉଁମାନେ ରହିଲେ ମଧ୍ୟସ୍ଥ ଗୃହସ୍ଥ, ତାଙ୍କର 12 ଲକ୍ଷ କଲେ, ଧର 12 ଲକ୍ଷ ତଳକୁ ଆମେ ଟ୍ୟାକ୍ସ ଛାଡ଼ିଦେବୁ। ଆରେ 12 ଲକ୍ଷ ତଳକୁ ମିଡିଲ କ୍ଲାସ୍ ହବ? ଭୁବନେଶ୍ୱରରେ କହୁନ, କାଉଣ୍ଟ କରୁନ, ଲକ୍ଷେ ଟଙ୍କା ଯିଏ କମଉଛି ସେ ଗାଡ଼ି କିଣିପାରିବ, ଘର କିଣିପାରିବ, ପିଲାଙ୍କୁ ଭଲରେ ପାଠ ପଢ଼େଇ ପାରିବ? ଇମ୍ପସିବୁଲ୍। ତା ଉପରେ ଫେରେ 18%ରୁ 24% GST ଦେବ। ଆଚ୍ଛା, ଏଇ ଚାରିଟା ଜିନିଷ କଲାବେଳକୁ ଲକ୍ଷେ ଟଙ୍କା ତ ପାଉନି, ସେ ଲୋନ୍ରେ ବୁଡ଼ି। ଏଇଟା କ୍ରେଡ଼ିଟ୍ ଇକୋନୋମି ହେଇଗଲାଣି ଆମର। ଖାଲି ଆମେ କ୍ରେଡ଼ିଟ୍ ନେଉନୁ, ଆମ ଗଭର୍ଣ୍ଣମେଣ୍ଟ ବି ନେଉଛି। 80%ର GDP highest ଗୋଟେ ୱାର୍ଲଡରେ ନମ୍ବର ଆମର ଅଛି ଲୋନ୍। ଆମ ଇନକମ୍ର 25% ପଳାଉଛି ଇଣ୍ଟରେଷ୍ଟ ଦେବାରେ। ମୋଦି ବାବୁ ଏତେ ବଢ଼ିଆ ଇକୋନୋମିକ୍ସ କରୁଛନ୍ତି, କିନ୍ତୁ ନମ୍ବର ଦେଖେଇଲା ବେଳକୁ ବଢ଼ିଆ କରି ତାକୁ ସଜେଇକି ଦେଖେଇବେ। 77% ଇନକମ୍ ଇଣ୍ଡିଆର ଗୋଜ୍ ଟୁ 1%, ମାନେ 1% ଲୋକ 77% ଇନକମ୍ ଆମ ଇଣ୍ଡିଆର ନେଇଯାଉଛନ୍ତି। ଏଇଟା ହେଲା ମୋଦି ଇକୋନୋମି। ଏମିତିଆ ଇକୋନୋମି ୱାର୍ଲଡରେ ନାହିଁ।
ଏଠାରେ ଗୋଟେ ପର୍ସନାଲ ଇସ୍ୟୁକୁ ଯିବା। ଗୋଟେ ଏବେ ଚର୍ଚ୍ଚା ଧରୁଛି କି ଆପଣ ବିଜେପି ଏବଂ ବିଜେଡ଼ିରେ ମିଶିବା ପାଇଁ ପ୍ରୟାସ କରୁଥିଲେ।
ଏକ
ଏ କଥା ଜଣେ ଆପଣଙ୍କ ନିଜସ୍ୱ ଲୋକ।
ମୁଁ ଯେଉଁଦିନ ଆସିଲି ଇଣ୍ଡିଆ କଂଗ୍ରେସ ଭବନରେ ମୁଁ କ'ଣ କହିଲି? ମୋ ରକ୍ତରେ କଂଗ୍ରେସ। ସବୁ ଭିଡ଼ିଓ ତ ତମମାନେ ହିଁ ଥିଲ, ସେଇ ଭିଡ଼ିଓ ନେଇଥିବ। ଆଚ୍ଛା, ଏଇଭଳିଆ ଲୋକକୁ କିଏ ଟିକେଟ୍ ଦେବ କେଉଁ ଅଲଗା ପାର୍ଟି? ପ୍ଲସ୍ ମୁଁ ଯେଉଁ ରେଟ୍ରେ ଆଟାକ୍ କରୁଥିଲି ମୂଳରୁ ଏମାନଙ୍କୁ, ମୋତେ ଟିକେଟ୍ ଦେବେ? ମୁଁ କାର୍ତ୍ତିକକୁ କହିବି, ପାଣ୍ଡିଆନକୁ କହିବି କାର୍ତ୍ତିକ ସାର୍ କହିବିନି। ଯେତେ IAS officer ଅଛି ତାଙ୍କୁ ଦେଖିଲେ ତାଙ୍କୁ ନାଁରେ ଡାକିବି। ମୋତେ ଟିକେଟ୍ ଦେବେ ସେମାନେ? ଟିକେଟ୍ ତ IAS officer ଦେଉଥିଲେ ନା।
ସେ କହୁଛନ୍ତି କି
ଆଜ୍ଞା, ବିଜେଡି କାଲି ଡିକ୍ଲାର କରିଛି କାଲି ଯେ ଯେଉଁମାନେ ହାରିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବିଜେଡି ଆଗକୁ ଯିବ ଆଜ୍ଞା, ଯେଉଁମାନେ ନିଜେ ହାରିଛନ୍ତି ଆଉ ତାକୁ ବିରୋଧ କରୁଛନ୍ତି ସେମାନଙ୍କୁ ନେତାକୁ?
ଶୁଣ, ବିଜେଡ଼ିରେ ଯେତେ ଥିଲେ ଆମର ମାନେ ଗୁଣ୍ଡାରାଜର ନିଶା ଛାଡ଼ିନି। ନବୀନ ପଟ୍ଟନାୟକଙ୍କ ଟାଇମ୍ରେ 65% ରେଟ୍ରେ ବଢ଼ୁଥିଲା କ୍ରିମିନାଲ୍ସ। 40ଟା ଖଣ୍ଡେ ଚୋରି ଡକାୟତ ହେଉଥିଲା ଦିନକୁ, 10ଟା ରେପ୍ ହେଉଥିଲା, ସୁଇସାଇଡ଼ ମା ମାନଙ୍କୁ ଲଟକେଇ ଦେଉଥିଲେ, କହୁଥିଲେ ନା ମା ସୁଇସାଇଡ଼ କରୁଛନ୍ତି, 9ଟା ଦିନକୁ। ଏଇଭଳିଆ ଷ୍ଟାଟିଷ୍ଟିକ୍ସରେ ୟାଙ୍କୁ ଦେବେ, ଏଇ ଗୁଣ୍ଡାଙ୍କୁ ଦେବେ, ଏଇ ରେପିଷ୍ଟ କି ଯଦି ଟିକେଟ୍ ମିଳିବ କି ରେସ୍ପନ୍ସିବିଲିଟି ମିଳିବ, ସେ ସେଇଆ କରିବେ। ଆଉ ସେମାନେ ପାରିବେନି। ତାଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଡେଟା, ଯେଉଁ ତଳକୁ ପଳେଇଛି ଆମର ଏଜୁକେସନ୍, ଯେଉଁ ତଳକୁ ପଳେଇଛି ଚାଷୀଙ୍କ ଇନକମ୍, ଯେଉଁ ତଳକୁ ପଳେଇଛି ଆମର ଓଡ଼ିଶାର ଆଭରେଜ ଇନକମ୍, ଯେଉଁ ସବୁ ସ୍କାମ୍ ହେଇଛି, ତାଙ୍କୁ ପଚାରିଲେ କହିବେ କଂଗ୍ରେସ ଚୋରି କରୁଥିଲା। ମାନେ ୟାଙ୍କର ଡାଇଲଗ୍ ଏଇଆ। ତାହେଲେ 3 ଲକ୍ଷ କୋଟି ଟଙ୍କା, 3 ଲକ୍ଷ କୋଟି ଟଙ୍କା ଯେଉଁ ଖଣିରୁ ଚୋରେଇଥିଲ ଫେରେଇ ଦିଅ। ବାଲିରୁ ଯେଉଁ 18,000 କୋଟି ଲେଖେ ବର୍ଷକୁ ଯାଉଥିଲା ଫେରେଇ ଦିଅ। ମାନେ ଗଣିଲେ ବୋଧେ 65ଟା କ୍ୟାଗ୍ ରିପୋର୍ଟ ଅଛି, ମିନିମମ୍ 4 ଲକ୍ଷରୁ 5 ଲକ୍ଷ କୋଟି ଟଙ୍କାର ସ୍କାମ୍ ୟାଙ୍କ ନାଁରେ ଅଫିସିଆଲ। ତ ଲୋକ ଦେଖିଲେ, ଲୋକ ଜାଣିଲେ, ଆଉ ଏମାନଙ୍କୁ ଡରରେ ଲୋକ କହୁନଥିଲେ। ସେ ଡରଟା ଲୋକଙ୍କର ଏଥର ଛାଡ଼ିଲା ଯେ ମୋର ରାସନ କାଟିଦେବ, ମୋର ଘର କାଟିଦେବ, ମୋର ଚାଉଳ କାଟିଦେବ। ନାଇଁ ନାଇଁ, ଇଆଡ଼େ ତ ସେ ଭଗବାନ, ଇଆଡ଼େ ଡର, ଆମର ଭଗବାନଙ୍କୁ ଡର। ସେ ସାଇକୋଲୋଜି ଆଉ କାମ କରିବନି ଏଥରକ ତ ଆଉ ନୁହଁ। ଏ ଡଙ୍ଗା ତ କଣା ହେଇଯାଇଛି ସବୁଆଡ଼େ, ଏ ମନକୁ ବୁଡ଼ିବେ।
ଏ ପୁରୁଣା ଲୋକଙ୍କୁ ଯେଉଁ ହାରିଆ ଲୋକଙ୍କୁ ଦେଇ କ'ଣ ଦର୍ଶେଇବାକୁ ଚାହୁଁଛନ୍ତି? ଶୁଣିବାକୁ ମିଳୁଛି ପଛରେ ୟାର ମାଷ୍ଟର ମାଇଣ୍ଡ ପାଣ୍ଡିଆନ ଅଛି।
ଆରେ, ଯେଉଁ ନେତା ପାଣ୍ଡିଆନଙ୍କର ଷ୍ଟେଜ୍ ତିଆରି କରୁଥିଲେ, ଭାବୁଥିଲୁ ତାଙ୍କ ପାଖରେ ଭୋଟ ଥିଲା। ଭୋଟ ଏମାନେ ନବୀନ ନାଁରେ ନେଉଥିଲେ। ଆଉ ଏବେ ନବୀନ ପାଣ୍ଡିଆନ ବ୍ରାଣ୍ଡଟା ଏଇନା ଆଉ କାମ କରୁନି। ସିଏ ପୁରୁଣା ଲୋକ ଦିଅନ୍ତୁ, ନୂଆ ଲୋକ ତ ଆଉ ନାହାନ୍ତି। କାହିଁ କଂଗ୍ରେସରୁ ଆଣିକିରି ସବୁ ଦେଇଥିଲେ। କଂଗ୍ରେସ ବି ଟିକେ ମାନେ ଆଉ ଖରାପ ଲୋକ ନାହାନ୍ତି କଂଗ୍ରେସରେ। କଂଗ୍ରେସ ଇନ୍ କ୍ଲିନ୍ ହେଇଗଲା, ଲୋକ ସବୁ ଛାଡ଼ିକି ପଳେଇଛନ୍ତି ବିଜେଡ଼ି। ଆଉ ଆଙ୍କର ଅଧେ ବି ମାନେ ଯେଉଁ ଥିଲେ, ଯିଏ ବି ଟିକେ ସ୍ୱାଭିମାନ ଲୋକ ଥିଲା, ସେ ବିଜେପି ପଳେଇଲେଣି। ଆଉ ଇଏ ଆଙ୍କ ହାତରେ ନା ଭୋଟ ଅଛି ନା ଆଙ୍କର ଲୋକପ୍ରିୟତା ଅଛି। ସେ ପୁରୁଣା ଲୋକ କେତେ ବାଟ ଯିବ? ନିହାତି ଭାବେ।